ଯୁବତୀ ମେଡିକାଲକୁ ଆସିଥିଲେ ଦେହ ଦେଖେଇବାକୁ। ଦେହରେ ମା ମଙ୍ଗଳା, ବିଶ୍ୱାସ କରିପାରିଲେନି ଡାକ୍ତର। ଯୁବତୀଙ୍କୁ ବସାଇ ମେଡିକାଲ ଆଗରେ କରିଲେ ପୂଜା। ଆଉ ଅନ୍ୟ ରୋଗୀ ଡାକ୍ତରଙ୍କୁ ଛାଡ଼ି ଯୁବତୀଙ୍କୁ ମାରିଲେ ମୁଣ୍ଡିଆ। ଦେହ ଦେଖେଇବାକୁ ମେଡିକାଲକୁ ଆସିଥିଲେ ଏହି ଯୁବତୀ ଜଣକ। ଦେହରେ ଆସିଗଲେ ମା ମଙ୍ଗଳା। ଡାକ୍ତରଙ୍କୁ ଛାଡ଼ି ମେଡିକାଲ ଆଗରେ ବସି ପଡ଼ିଲେ ଯୁବତୀ। ଆରମ୍ଭ କରିଦେଲେ ଝଡ଼ାଫୁଙ୍କା। ମେଡିକାଲକୁ ଆସୁଥିବା ଅନ୍ୟ ରୋଗୀ ବି ଆଉ ଡାକ୍ତରଙ୍କ ପାଖକୁ ଗଲେନି। କହିଲେ ଏଇଠି ସିଧା ମା କରିଦେବେ ଭଲ। ଆଉ ଆରମ୍ଭ ହୋଇଗଲା ପୂଜା ପାଠ। ଦେଖନ୍ତୁ ଏ ଦୃଶ୍ୟ, ଯୁବତୀଙ୍କ ଆଗରେ ବସିଛି ରୋଗୀ ଆଉ କେମିତି ଝଡ଼ାଫୁଙ୍କା ଚାଲିଛି। ହଁ ଆଜ୍ଞା, ଘୁରଉଥିବା ଏହି ଯୁବତୀ ଜଣକ ପ୍ରକୃତରେ ଜଣେ ରୋଗୀ ଭାବେ ମେଡିକାଲକୁ ଆସିଥିଲେ, କିନ୍ତୁ ଏବେ ମେଡିକାଲ ଆଗରେ ବସି ଏମିତି ଘୁରାଉଛନ୍ତି ଆଉ ଝଡ଼ାଫୁଙ୍କା ଆରମ୍ଭ କରିଦେଇଛନ୍ତି। କୁହାଯାଉଛି ଦେହରେ ଆସିଛନ୍ତି କୁଆଡ଼େ ମା ଠାକୁରାଣୀ ମା ମଙ୍ଗଳା। କେନ୍ଦ୍ରାପଡ଼ା ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏଭଳି ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଭଦ୍ରକ ମତ ଅଞ୍ଚଳର 6 ଜଣ ଯୁବକ ଯୁବତୀ ପେଣ୍ଠ ବୁଲି ଆସିଥିଲେ। ଦୁର୍ଘଟଣା ପରେ ଯୁବତୀଙ୍କୁ ଆଣିଥିଲେ ମେଡିକାଲ। ଚିକିତ୍ସା ବଦଳରେ ମଙ୍ଗଳା ଲାଗିଛି କହି ଯୁବତୀଙ୍କୁ ଏଭଳି ପୂଜା ଅର୍ଚ୍ଚନା କରାଯାଉଛି। ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆଜି ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଦୁର୍ଘଟଣା ପରେ ଯୁବତୀଙ୍କୁ ତାଙ୍କ ବନ୍ଧୁମାନେ ମେଡିକାଲ ଆଣିଥିଲେ। ମେଡିକାଲ ପରିସରରେ ଯୁବତୀ ଜଣକ ତାଙ୍କୁ ମା ମଙ୍ଗଳା ଲାଗିଛନ୍ତି ବୋଲି କହିବା ପରେ ତାଙ୍କୁ ଚିକିତ୍ସା ବଦଳରେ ପୂଜା ଅର୍ଚ୍ଚନା କରାଯାଉଛି। ଯୁବତୀଙ୍କୁ ଦୀପ ଧୂପ ଦେଇ ଲୋକେ ପୂଜା ଅର୍ଚ୍ଚନା କରୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ମେଡିକାଲ ଆସିଥିବା ଅନ୍ୟ ରୋଗୀମାନେ ଡାକ୍ତରଙ୍କୁ ଦେଖାଇବା ବଦଳରେ ଯୁବତୀଙ୍କୁ ପୂଜା ଅର୍ଚ୍ଚନା କରିବା ସହ ଯୁବତୀଙ୍କ ପାଖରେ ବସି ଝଡ଼ାଫୁଙ୍କା କରୁଛନ୍ତି। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏଭଳି ଦୃଶ୍ୟ ସମସ୍ତଙ୍କୁ ଆଜି ଚକିତ କରିଛି। ଦୃଶ୍ୟ ଦେଖି ଆଜି ସମସ୍ତେ ଛାନିଆ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।